ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ। ଆଜି ଆଉ ଗୋଟେ ନୂଆ ଦିନ ହେଇନି। ବର୍ତ୍ତମାନ ବାଜିଲାଣି 12ଟା 10। 12ଟା 10ରେ ମୁଁ ଲୁଗାପଟା ପିନ୍ଧିକି ପୁରା ରେଡ଼ି ହେଇଯାଇଛି, ଖାଲି ଖାଇନି। ଆଉ ଆଜି ଖାଇବି ଏକ ଅନ୍ନି, ଏକ ଅନ୍ନି କରିଛି, ତ ସେଟାକୁ ଖାଇକି ଆଜି ଯିବି, କାହିଁକିନା ଘରେ ପରିବାପତ୍ର କିଛି ନଥିଲା। ତ ଭାବିଲି କ'ଣ କରିବି କ'ଣ କରିବି, ସେଇଆକୁ କରିଦେଲି। ଖାଇ ଦେଇକିରି ବାହାରି ପଡ଼ିବି। ପ୍ରବଳ ଗରମ। କାଲି ରାତିରେ ବର୍ଷା ହେଲା, ହେଲେ କିଛି ଲାଭ ନାହିଁ। ମୁଁ କହେ ନା, ପୁରୀରେ ବର୍ଷା ହେଲେ କିଛି ଲାଭ ନାହିଁ, ତ କିଛି ଲାଭ ନାହିଁ। ଚାଲ ତାହେଲେ ଚଟପଟ ଖାଇଦିଏ, ଟାଇମ୍ ହେଇ ଆସିଲାଣି, ବାହାରି ପଡ଼ିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖ କେତେ ଗୁଳୁଗୁଳିଆ କରୁଛି। କାଲି ରାତିରେ କୁଆଡ଼େ ବର୍ଷା ହେଲା, ଘୋଡ଼ା ଡିମ ହେଲା। ବର୍ଷା ଫର୍ଷା କିଛି ନୁହଁ, ସେଇ ଗୁଳୁଗୁଳିଆ ହିଁ ହେଉଛି। ଦୋକାନ ଖାଲି କରିଥିଲା, ଏବେ କ'ଣ ଭାଙ୍ଗି ସାରିଲାଣି। ମାଲୋ, ସବୁ ଫାଙ୍କା ଫାଙ୍କା ଦେଖାଯାଉଛି, ନୁହଁ କି? ଦୋକାନ ବଜାର ସବୁ ଭାଙ୍ଗିକିରି ଏମିତିକା ଗୋଟେ ଗୋଟେ ଟଙ୍କା ଖୁଣ୍ଟ କରି ଏମିତିକା ଇଲେକ୍ଟ୍ରିକ୍ର ଗୋଟେ ଟଙ୍କା ବକ୍ସ ବସଉଛନ୍ତି ସେଇଠି। ଆଉ ମାର୍କେଟ ବି ପୁରା ଫାଙ୍କା ରହିଛି, ଲୋକ ନାହାନ୍ତି ସେମିତି, ଆଉ ଗୁଳୁଗୁଳିଆ ବି ରହିଛି। ଚାଲ ଯିବା, ଦୋକାନକୁ ପଶିଯିବା। ହୋ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମଠକୁ ଆସିଛି। ସକାଳେ ବି ଆସିଥିଲି, ଖରାବେଳେ ଆସିଥିଲି, ମାନେ 4ଟା ବେଳେ ଆସିଥିଲି, କିନ୍ତୁ ଭିଡ଼ିଓ କରିପାରିନି, ଫୋନ୍ଟା ଆଣିବାକୁ ମନେ ନାହିଁ। ଆଉ ବର୍ତ୍ତମାନ ପାଇଁ ଫେର ଆସିଲି, ଏଇନେ ଆସିଛି, ବସିଛି। ବହୁତ ଟାୟାର୍ଡ଼, ବହୁତ ଟାୟାର୍ଡ଼। ଭାବିଥିଲି ଯେ ବର୍ଷା ହେଇଛି ଟିକେ ଭଲ ଲାଗିବ, କିନ୍ତୁ ନା, ବର୍ଷା ହେଇକି ବି ଟିକେ ବି ଭଲ ଲାଗୁନି। ସେଇ ଗରମକୁ ସେଇ ଗରମ, ଜମା ବି ଭଲ ଲାଗୁନି ଏଠି। ଆଉ ବର୍ତ୍ତମାନ ପାଇଁ ଆଜି କ'ଣ କରିବି ସେ ଭାବୁଛି। ରୋଷେଇବାସ କରିବା ପାଇଁ ତ ଇଚ୍ଛା ନାହିଁ ଆଜି। ରୁଟି ବି କିଣିକି ନେଇକି ଯିବାକୁ ଆଜି ଇଚ୍ଛା ହେଉନି, କାହିଁକିନା ଆଜି ଯେମିତି ଗରମ ହେଉଛି ସେମିତି ରୁଟି ନେବାକୁ ଇଚ୍ଛା ହେଉନି। କ'ଣ କରିବା? ପବନ ଟିକେ ଦେଇଥାନ୍ତା ତାହେଲେ ବି ଟିକେ ଭଲ ଲାଗିଥାନ୍ତା। ପବନ ଟିକେ ଦେଇଥାନ୍ତା ତାହେଲେ ବି ଟିକେ ଭଲ ଲାଗିଥାନ୍ତା। ପବନ ବି ଟିକେ ଦେଉନି, ଭାରି ଗୁଳୁଗୁଳିଆ କରୁଛି ସତରେ। ଆଉ ଅଳ୍ପ ସମୟ ଅଛି, ବର୍ତ୍ତମାନ ପାଇଁ 9ଟା ବାଜିଲାଣି। ଆଉ ମୋ ପଛରେ ସେ କେମିତି ଅନେଇଛନ୍ତି ଦେଖ। ବର୍ତ୍ତମାନ ପାଇଁ 9ଟା ବାଜିଲାଣି, ଆଉ ଟିକେ ପରେ ମୁଁ ପଳେଇବି ଘରକୁ। ଆଜି ଟିକେ ପରିବା ବି ଆଣିବାକୁ ଯିବି, କାହିଁକିନା ପରିବା ଦରକାର, ପରିବା ଘରେ କିଛି ନାହିଁ। ଆଉ ଇଏ କ'ଣ ଦେଖୁଛନ୍ତି ଦେଖ, ଆକୁ ଦେଖ। ତ ବର୍ତ୍ତମାନ ପାଇଁ ଚାଲ ଯିବି, ଏଇଆଡ଼ୁ ସିଧା ସିଧା ପଳେଇବି ମାର୍କେଟକୁ। ସିଧା ମାର୍କେଟକୁ ଯାଇ ସେଠୁ ପରିବାପତ୍ର କିଣାକିଣି କରିବି, ସେଠୁ କିଣିକିରି ଆସିବି। ଚାଲ। ତ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯିବା, ବେଳ ବି ହେଇଗଲାଣି। ଆଉ ଟିକେ ପରେ ମୁଁ ଘରକୁ ବାହାରିବି। ମୁଁ ଜାଣିକି ଟିକେ ବସି ଯାଇଥିଲି, କାହିଁକିନା ଖରାବେଳ ସାରା କାମ, ଆଇଲା ବେଳଠୁ ଟିକେ ବି ବସିପାରିନି, ସେଇଥିପାଇଁ ଆସିକି ଟିକେ ବସିଗଲି। 4ଟା ବେଳେ ଆସିଥିଲି ଯେ ସେତେବେଳେ ଟିକେ ବସିପାରିନି। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଦୋକାନରୁ, ଆଉ ଯିବି ଟିକେ ପରିବା ଆଣିବାକୁ, କିନ୍ତୁ କ'ଣ କରିବି, ବର୍ଷାଟା ତ ଆରମ୍ଭ ହେଇଗଲା। ଝିପ୍ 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 ହେଇକି ବର୍ଷା ଆରମ୍ଭ ହେଲାଣି। ଆଉ ଯିବି ପରିବା ଟିକେ ଆଣିବାକୁ, କ'ଣ କରିବି କୁହ? ଆଉ ଆଜି ଯଦି ପରିବା ନ ଆଣିବି, କାଲି କିଛି ଖାଇପାରିବିନି। ଆଉ ବର୍ଷା ବି ଯଦି ହେବ, ପରିବା ଦୋକାନୀ ସବୁ ପରିବା ଧପାଧପ ଉଠେଇକିରି ବନ୍ଦ ବାନ୍ଦ କରିଦେବେ। କ'ଣ କରିବି କହିଲ? ଭାରି ହଇରାଣ ମୁଁ। କିଏ ଖୋଲା ରଖିବ ଏଇନେ ଦୋକାନ ଏଇ ବର୍ଷାରେ? ଯାହାର ଖୋଲା ଥିବ ସିଏ ବି ବନ୍ଦ କରିଦେବ ଡରିକିରି। ଦେଖିବା, ସାହସ କରିକି ଯିବା, କ'ଣ ହେଉଛି। ଟିକେ ସାହସ କରିକି ଯିବା, ଦେଖିବା। ଏମିତି ବି ହୁଏ ଯେ ଆମର ଏପଟେ ବର୍ଷା ହେଉଛି, ସେପଟେ ହେଉନି, ଫେରେ ସେପଟେ ହେଉଛି, ଏପଟେ ହେଉନି, ଏମିତି ବି ହୁଏ। ଦେଖାଯାଉ କ'ଣ ହେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଛିଡ଼ା ହେଇଛି ଟିକେ ଫାଷ୍ଟଫୁଡ଼୍ ଦୋକାନରେ, ଟିକେ ଫ୍ରାଏଡ଼୍ ରାଇସ୍ ନେଇକି ଯିବି ବୋଲି, ନେଇକି ଗଲେ ରାତିରେ ଖାଇବି, ସେଇଥିପାଇଁ ଛିଡ଼ା ହେଇଛି, ଅପେକ୍ଷା କରିଛି। ବନେଇକି ଦେଲେ ଏକାଥରେ ନେଇକିରି ଘରକୁ ପଳେଇବି। ବର୍ତ୍ତମାନ ପାଇଁ ଘରକୁ ଆସିଗଲି, ବାଜିଲାଣି 11ଟା 10। ହେଇ ଦେଖ, ପରିବା ପତ୍ର ସବୁ ନେଇକି ଆସିଲି। ଆଉ ଭିଡ଼ିଓ କେତେବେଳେ ପୋଷ୍ଟ କରିବି କୁହ? ତମ ପାଖକୁ କେତେବେଳେ ପଠେଇବି? ପରିବା ବ୍ୟାଗ୍ରେ ହେଇଠି, ପରିବା ବ୍ୟାଗ୍ରେ ହେଇଠି ପରିବା ଥୁଆ ହେଇଛି। ଏଇଠି ବ୍ୟାଗ୍ରେ ବ୍ୟାଗେ ପରିବା ଆଣିଛି। ସେଗୁଡ଼ିକ ଫେରେ ସଜାଡ଼ିବାକୁ ପଡ଼ିବ। କେତେବେଳେ ସଜାଡ଼ିବି, କ'ଣ କରିବି? ହଁ, ଦେଖେ ଆଗ। ବର୍ତ୍ତମାନ ପାଇଁ ଯେ ଆମ୍ବ ନେଇ ଆସିଛି ମୁଁ, ଆଉ ପରିବାପତ୍ର ଏଇ ଯେ ସବୁ। ଟିକେ ବସିଯାଏ, ତାପରେ ଫେର ଫେରି ଆସୁଛି। ବର୍ତ୍ତମାନ ପାଇଁ ବସି ପଇଲି, ପରିବା ପତ୍ର ସବୁ ସଜାଡ଼ି ଦେବି। ଆଉ ପଣସ କଠା ବି ଏକାଥରେ କାଟିକି ଆଣିକି ଆଇଛି, ତରକାରୀ ହେବ କାଲି। ସବୁ କିଛି ରେଟ୍ ଫେର ନେଲାଣି। ଚାଲ, ସଜଡ଼ା ସଜଡ଼ି କରିଦିଏ। ବର୍ତ୍ତମାନ ପାଇଁ ଏଇଠି ମୋର ସଜଡ଼ା ସଜଡ଼ି ସବୁ ସରିଗଲା। ଏଇ ଯେ ଆମ୍ବ ତକ ଏଇଠି ରଖିଛି, ଆଉ ଏଇ ଆମ୍ବ ଜାଗା ହେଲାଣି, ଉପରେ ରଖିଦେଲି। ତାପରେ ଧନିଆ ପତ୍ର, କଞ୍ଚା ଲଙ୍କା, ପଣସ କଠା କାଟିକିରି ଆଣିଥିଲି, ପୋଟଳ, ଟମାଟୋ, ଆଳୁ, ପିଆଜ। ଏଇଟା ଆଗର, ଏଇଟା ଆଜି ଆଣିଛି, ଆଣିକି ଷ୍ଟକ୍ ରଖିଦେଲି। ଆଉ ଘର ଫର ସବୁ ଓଳାଓଳି କରିଦେବା, ସଫାସଫି କରିଦେବା। ହଁ, ବର୍ତ୍ତମାନ ପାଇଁ ସଜଡ଼ା ସଜଡ଼ି କରି ଏଇ କଣରେ ଥୋଇଦେଲି। ଆଉ ଏତକ ଓଳେଇକି ରଖିଛି। ଏ ବାଇଗଣ ଦୁଇଟା ନଷ୍ଟ ହେଇଯାଇଛି, ଫୋପାଡ଼ି ଦେବି। ବ୍ୟାଗ୍ ଏଟା ଭିତରେ ଥାଉ, ଖଟ ତଳେ। ଆଉ ଏଇ ଯେ ମୋର ପତଞ୍ଜଳିର ସୋରିଷ ତେଲ, ସୋରିଷ ତେଲ। ଏଇ ମୋର ପେଷ୍ଟ, ରାଇସ୍ ବ୍ରାନ୍ ତେଲ ପତଞ୍ଜଳିର। ଚାଲ, କାମ ସାରିବା। ବର୍ତ୍ତମାନ ପାଇଁ ଭିଡ଼ିଓଟା ଆପଣମାନଙ୍କୁ ପଠେଇଦେବା। ଗରମ ଲାଗୁଛି, କବାଟଟା ଖୋଲେ। ତ ଚାଲ ସାଙ୍ଗମାନେ, ଆଜି ଆଉ କ'ଣ କହିବି? ଆଜି ପୁରା ଦୌଡ଼ ଧପଡ଼ରେ ଦିନଟା କଟିଗଲା। ବର୍ତ୍ତମାନ ପାଇଁ ବେଳ ବି ବହୁତ ହେଇଗଲାଣି। ଦେଖ, 12ଟା ବାଜିବାକୁ ଗଲାଣି, 11ଟା 40 ହେଲାଣି। ଆଉ ଭିଡ଼ିଓଟା ତୁମମାନଙ୍କୁ ପଠାଇବାକୁ ପଡ଼ିବ। ଚାଲ ତାହେଲେ, ଭିଡ଼ିଓଟା ଆଜି ଏଠି ଶେଷ କରିଦେଉଛି। ଫେରି ଆସିବି ଫେରେ କାଲି ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଏ ମୋତେ ବିଦାୟ ଦିଅନ୍ତୁ। ମୋତେ ମାନେ କାହାକୁ ବିଦାୟ ଦିଅନ୍ତୁ? ମୋତେ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।